ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବିଜେଡି ଯୁବ ସଭାପତି ତାପସ ରଞ୍ଜନ ନାୟକଙ୍କୁ ଦଳ ବିରୋଧରେ ଦେଇଥିବା ଟିପ୍ପଣୀ ତାଙ୍କ ପାଇଁ ଆଜି ମହଙ୍ଗା ପଡ଼ିଛି। କିଛି ବିଶେଷ ସୂଚନାରୁ ଜଣାଯାଏ, ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ବିଷୟରେ ଦେଇଥିବା ଟିପ୍ପଣୀ ଯୋଗୁଁ ଆଜି ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଜିଲ୍ଲା ବିଜେଡି ସଭାପତି ସୌମ୍ୟଜିତ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଆସନ୍ତୁ, ଏହି ଘଟଣାର ସତ୍ୟତା କ'ଣ ସୌମ୍ୟଜିତଙ୍କ ଠାରୁ ବୁଝିବା।
ସୌମ୍ୟଜିତ ମହାପାତ୍ର, ବିଜୁ ଯୁବ ଜନତା ଦଳ ସଭାପତି, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ଦଳର ଯେଉଁ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ ଜଣାଉଛି। ଦଳରେ ଯିଏ ବିଶୃଙ୍ଖଳା କରିବ, ତାକୁ କେବେ ଏ ଦଳ ବରଦାସ୍ତ କରିବନି। ଦଳ ଯାହା ନିଷ୍ପତ୍ତି ନେଇଛି, ମୁଁ ତାକୁ ସ୍ୱାଗତ ଜଣାଉଛି ଏବଂ ରାଜ୍ୟ ନେତୃତ୍ୱକୁ ମଧ୍ୟ ଧନ୍ୟବାଦ ଦେଉଛି ସେଭଳି ନିଷ୍ପତ୍ତି ନେଲେ।
ଆପଣ ଯୁବ ସଭାପତି ହିସାବରେ କ'ଣ କହିବେ?
ଯୁବ ସଭାପତି ଉପରେ ମୁଁ ଗୋଟିଏ କଥା କହୁଛି। ଯୁବକମାନେ ହେଉଛନ୍ତି ମାନେ ଗୋଟେ ଟ୍ରାକ୍। ସେମାନେ ଯେତେବେଳେ ନିଜେ ସେମାନେ ତାଙ୍କ ପଛରେ, ସିଏ ହେଉଛନ୍ତି ରେଲ ଲାଇନ୍, ରେଲର ଇଞ୍ଜିନ୍। ତାଙ୍କ ପଛରେ ସମସ୍ତେ ଯିବେ। ଯେଉଁମାନେ ଯୁବ ସଭାପତି ହେଲେ କି ଦଳର ପୋଷ୍ଟରେ ରହିଲେ, ସେମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଇଞ୍ଜିନ୍। ସେ ତାଙ୍କ ପଛରେ ଯୁବ ସମାଜକୁ ନେଇକି ଯିବେ। ତେଣୁକରି ଯୁବ ଯିଏ ମୁଖ୍ୟ ଯିଏ, ସିଏ ଯଦି କିଛି ଭୁଲ କରନ୍ତି, ଦଳର କ୍ଷତି କରନ୍ତି, ଦଳ ଭିତରେ ବିଶୃଙ୍ଖଳା କରନ୍ତି, ତାଙ୍କ ପ୍ରତି ଏମିତି ନିଷ୍ପତ୍ତି ନିଆଯିବ। ନବୀନ ପଟ୍ଟନାୟକଙ୍କର ମଧ୍ୟ ଏଇ ନିଷ୍ପତ୍ତି ନେବାର ସବୁବେଳେ ଆପଣ ନଜିର ଦେଖିଥିବେ। ସବୁବେଳେ ନବୀନ ପଟ୍ଟନାୟକ ବି ଏଭଳି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନିଅନ୍ତି, ବିଶୃଙ୍ଖଳାକୁ ସେ ଜମା ସହ୍ୟ କରନ୍ତିନି।
ଜଣେ ଦଳୀୟ ପଦପଦବୀରେ ରହି ଜଣେ ମହିଳାଙ୍କ ପ୍ରତି, ଜଣେ ମହିଳା ସାଂସଦ ପ୍ରତି ଏଭଳି ଅସଭ୍ୟ ଆଚରଣ କରିବା ଆପଣ କିଭଳି?
ଦେଖନ୍ତୁ, ସେ କ'ଣ ହେଇଛି ମୁଁ ତା ବିଷୟରେ ଜାଣିନି, ଠିକରେ ଜାଣିନି। ଆପଣ ଯେଉଁ କହୁଛନ୍ତି ସେମିତି କିଛି ହବାର ନାହିଁ, କିନ୍ତୁ ଦଳ ଭିତରେ କିଛି ବିଶୃଙ୍ଖଳିତ ଆଚରଣ ତାଙ୍କର ରହିଛି, ଯାହା ପ୍ରମାଣ ମଧ୍ୟ ପାଇସାରିଛନ୍ତି ଦଳର ଇଏ, ସେଥିପାଇଁ ତାଙ୍କୁ ଆମର ମାନ୍ୟବର ଏଇଠିକାର ବିଧାୟକ ଏବଂ ଦଳର ମୁରବୀମାନେ ନିଷ୍ପତ୍ତି ନେଇଛନ୍ତି, ତାକୁ ବହିଷ୍କୃତ କରିଛନ୍ତି।
ଆଗାମୀ ଦିନରେ ଆପଣ ଆଗାମୀ ଦିନରେ ଆପଣ ଜିଲ୍ଲା ଯୁବ ସଭାପତି ଜଗତସିଂହପୁର ଜିଲ୍ଲା ପାଇଁ ଯୁବକମାନଙ୍କ ପାଇଁ କ'ଣ?
ଯୁବକମାନଙ୍କ ପାଇଁକି ସବୁଠାରୁ ବଡ଼ କଥା ହେଉଛି, ଆମର ସବୁବେଳେ ଚେଷ୍ଟା ରହିଛି ଯୁବକମାନଙ୍କ ପାଇଁ କାମ କରିବାକୁ, ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁକି। ଯେଉଁଭଳି ଭାବେ ଦେଖିଛନ୍ତି, ବିଗତ ଦିନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇଛି, ସ୍ୱାବଲମ୍ବୀ କରାଯାଇଛି, ସେମିତି ଯୁବକମାନଙ୍କ ପାଇଁ ବି ବହୁତ କିଛି ଅଛି କରିବା ପାଇଁକି। ଏବଂ ଆପଣମାନେ ଜାଣିଥିବେ, ଏଠି ପୋସ୍କୋକୁ କେମିତି ଅନ୍ୟ ଦଳମାନେ ଲାଗିକି ଫେରେଇ ଦେଲେ। ଏବେ କିନ୍ତୁ ସେଇ ଜାଗାରେ ପୁଣି ଜିନ୍ଦଲ ହେଉଛି। ନିଶ୍ଚିତ ଭାବେ ବହୁତ କିଛି ସୁଯୋଗ ସୃଷ୍ଟି ହେବ ଯୁବକମାନଙ୍କ ପାଇଁକି ଏବଂ ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲା ତରଫରୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ସେ ପ୍ରକଳ୍ପ ଆଣିକି ଆମର ଏଇଠି ଜଗତସିଂହପୁରରେ ଆଉ ଆମରି ବାଲିକୁଦା ଏରସମା ମାଟିରେ କରିଥିଲେ।
ଅନ୍ୟ ଯୁବ ପଦପଦବୀରେ ଯେଉଁମାନେ ଅଧିଷ୍ଠିତ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଗୋଟିଏ ବାର୍ତ୍ତା, ଆପଣମାନେ ସବୁବେଳେ ଗୋଟେ ଶୃଙ୍ଖଳିତ ଆଚରଣ ଦେଖାନ୍ତୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ସେଇଭଳି ଆଚରଣ, ତାଙ୍କର ଆଚରଣରେ ତାଙ୍କରି ବିଚାରଧାରାରେ ରହିବା। ସମସ୍ତେ ଆମେ ଦଳ ପାଇଁକି କାମ କରିବା, ସାଧାରଣ ଲୋକଙ୍କ ପାଇଁ କାମ କରିବା, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରାଯାଇପାରିବ।
ଆଗାମୀ ବାଲିକୁଦା ବ୍ଲକ ବିଜେଡି ସଭାପତି କି ଯୁବ ବିଜେଡି ସଭାପତି କିଛି ମନ୍ତବ୍ୟ ରଖିବେ?
ସେ କଥା ଏବେ ତ ହେଇଛି, ନିକଟ ଭବିଷ୍ୟତରେ ସେ କଥା ଆଲୋଚନା କରାଯାଇକି ଜଣେ ଭଲ ପିଲାକୁ ରଖାଯିବ ସେ କଥା।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।